ସମସ୍ତଙ୍କୁ ଆଜ୍ଞା ନମସ୍କାର। ଆଉ ପୋଷ୍ଟର ରିଲିଜ ହେଉଛି, ଦଣ୍ଡକାଳୀଙ୍କ ବିଷୟରେ ଗୋଟେ ଫିଲ୍ମ ତିଆରି ହେଉଛି ଆଉ ସେଥିପାଇଁ ଆମେମାନେ ସମସ୍ତେ ଯୋଗ ଦେବା ଲାଗି ଉପସ୍ଥିତ ଅଛୁ, ଯେଉଁମାନେ ଏଇଠି ଅଛୁ। ଆଉ ବହୁତ ଶୀଘ୍ର ସିନେମାଟି ଆରମ୍ଭ ହେବ। ଆଉ ଆପଣମାନେ ଯେମିତି ଜାଣିପାରୁଛନ୍ତି, ନାଁଟି ହେଲା ଦଣ୍ଡକାଳୀ। ରାଜଶ୍ରୀ କ୍ରାଫ୍ଟ ସିନେ କ୍ରାଫ୍ଟ ପ୍ରେଜେଣ୍ଟ କରୁଛନ୍ତି, ଲେଖିଛନ୍ତି ଅଭିଷିକ୍ତ ମିଶ୍ର ଆଉ ମ୍ୟୁଜିକ୍ ଦେଉଛନ୍ତି ଆମର ଅତି ପ୍ରିୟ ପ୍ରେମାନନ୍ଦ ଭାଇ। ବହୁତ ଜଣେ ଆର୍ଟିଷ୍ଟ ଏଇ ଫିଲ୍ମରେ ଅଛନ୍ତି, ତା ଭିତରେ ମୁଁ ଗୋଟେ ସ୍ୱଳ୍ପ କଳାକାର ଅଛି। ଆଉ ତାଠୁ ଅଧିକ କହିଲେ, ମାନେ ଚରିତ୍ର ବିଷୟରେ କହିଲେ ଆପଣମାନେ ଇଚ୍ଛା ଆଉ ଆଗ୍ରହ ରଖିବେନି ସିନେମାକୁ ଦେଖିବା ଲାଗି, ତେଣୁ କିଛି ଆଉ କହିବିନି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଏବଂ ଆଜି ଆମ ଫିଲ୍ମ ଦଣ୍ଡକାଳୀର ମାଙ୍କ ଉପରେ ଆଧାରିତ ସିନେମା, ତାର ପୋଷ୍ଟର ରିଲିଜ୍ ଅଛି। ଆଣ୍ଡ ଆଶା କରିବି କି ଏ ଫାର୍ଷ୍ଟ ପୋଷ୍ଟରକୁ ସାରା ଓଡ଼ିଶାବାସୀ ଭଲ ପାଇବା ଦେବେ ଏବଂ ସମସ୍ତଙ୍କୁ ଗୋଟେ ୟୁନିକ୍ କନସେପ୍ଟ ଆମେ ଟୋଟାଲ ଟିମ୍ ନେଇକି ଆସୁଛୁ। ଏବଂ ଡାଇରେକ୍ଟର ଅଛନ୍ତି ସୁଧାଂଶୁ ସାର୍ ଆଣ୍ଡ ପ୍ରଡ୍ୟୁସରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ରାଜଶ୍ରୀ ସିନେ ପ୍ରଡକ୍ସନ ଏଇଟା ଫାର୍ଷ୍ଟ ଫିଲ୍ମ ଆଣ୍ଡ ମୋର ମଧ୍ୟ ଗୋଟେ ବହୁତ ଭଲ ଚରିତ୍ର ଅଛି ଏ ଫିଲ୍ମରେ। ଆଶା କରିବି ଓଡ଼ିଶାବାସୀ ନିହାତି ଭଲ ପାଇବା ଦେବେ।
ଆପଣଙ୍କର କ'ଣ କ୍ୟାରେକ୍ଟର ରହିବ?
କ୍ୟାରେକ୍ଟର ବିଷୟରେ ମୁଁ ବେଶୀ ରିଭିଲ୍ କରିବିନି, ବାସ୍ ଏତିକି କହିବି କି ଗୋଟେ ସିମ୍ପଲ୍ ଆଣ୍ଡ ଗୋଟେ ସ୍ମାର୍ଟ ଝିଅ, ଯିଏକି ଛୋଟବେଳୁ ବାହାରେ ରହିଛି, ବିଜନେସ୍ ମାଇଣ୍ଡେଡ଼, ବଟ୍ ଯେବେ ଗାଁକୁ ରିଟର୍ନ କରୁଛି, ତା ସହିତ ବହୁତ କିଛି ଘଟୁଛି ଯେଉଁଟାକି ସେ ନିଜେ ବି ଜାଣିନି। ତ ବହୁତ ସାରା ସସ୍ପେନ୍ସ ବି ଅଛି ଆଣ୍ଡ ମାଙ୍କ ଉପରେ ବେଶୀ ଆଧାରିତ, ମା ଦଣ୍ଡ ନାଚ ଉପରେ ଆଜ୍ଞା।
ଦଣ୍ଡକାଳୀ, ଯଦି ଦଣ୍ଡ କହିବା, ଗଞ୍ଜାମରେ ବହୁତ ପ୍ରସିଦ୍ଧ ଦଣ୍ଡ। ଦଣ୍ଡକାଳୀ ଏଇ କୋଉ କନସେପ୍ଟକୁ ନେଇକି ଏଇଟା ବନାଯାଇଛି ଏବଂ ସୋସାଇଟିକୁ କ'ଣ ମେସେଜ ଦେବ?
ନିହାତି ଭାବରେ ମାଙ୍କର ଗୋଟେ ଯେଉଁ ସ୍ପିରିଟ୍ ଥାଏ, ମାଙ୍କର ଯେଉଁ ସବୁଠୁ ଅଗ୍ରପୂଜ୍ୟ ହେଉଛନ୍ତି ମା, ତ ତାଙ୍କର ଯେତେବେଳେ ଚୈତ୍ର ମାସରେ ଦଣ୍ଡ ନାଚ ଆରମ୍ଭ ହୁଏ ଏବଂ ସେଇ ସମୟରେ, ସେଇ ଦଣ୍ଡ ନାଚ ସମୟରେ କ'ଣ କ'ଣ ଘଟଣା ସବୁ ଘଟେ, ମାଙ୍କର କୋଉ ଭଳି ଭାବରେ ବେଶ ଶୃଙ୍ଗାର ହେଇକି ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ତା ଉପରେ ପୁରା ପିଓର ସତ୍ୟ ଘଟଣା ଉପରେ ଆମେ ଏଇଟା ଷ୍ଟୋରିକୁ ନେଇକି ଆମେ ଆସୁଛୁ। ଏବଂ ଦିଲୀପ ଚୌଧୁରୀ ସାର୍ ୟାର ରାଇଟର ଅଛନ୍ତି, ବହୁତ ବଢ଼ିଆ ଡାଇଲଗ୍ ଲେଖିଛନ୍ତି ଏବଂ ଆଶା କରିବି କି ଷ୍ଟୋରି ବହୁତ ଭଲ ପାଇବ।
ଦଣ୍ଡ ଦେଖିଛନ୍ତି ଆପଣ କେବେ?
ହଁ, ମୁଁ ଦେଖିଛି, ଛୋଟବେଳେ ବହୁତ ଥର ଦେଖିଛି।
ଦଣ୍ଡ ପ୍ରସିଦ୍ଧ ଗଞ୍ଜାମରେ। କୋଉଠିର ଦଣ୍ଡ ଆପଣ ଦେଖିଛନ୍ତି ଓଡ଼ିଶା ଭିତରେ?
ମୁଁ ଦେଖିଛି, ଆମ ଘର ଯେହେତୁ କଟକ, ତ ମୁଁ କଟକ ସେପଟେ ଜଗତସିଂହପୁର ଏବଂ ସାଲେପୁର ସାଇଡ୍ ଦେଖିଛି, ବଟ୍ ବ୍ରହ୍ମପୁର ସାଇଡ୍ରେ କେବେ ଦେଖିନି। ଆଣ୍ଡ ଏଇ ସୁଟିଂ ମାଧ୍ୟମରେ ମଧ୍ୟ ଏଇଟା ଗୋଟେ ବଡ଼ ମାନେ ସ୍କୋପ୍ ମିଳିବ ମୋତେ ଦେଖିବା ପାଇଁ ଦଣ୍ଡ ନାଚ, କାହିଁକିନା ସେଇ ଟାଇମ୍ରେ ହିଁ ଆମର ସୁଟ୍ ହବ। ତ ସେ ମାଙ୍କ ଦଣ୍ଡ ନାଚ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି।
କୁହାଯାଏ ଯେ ଯୋଉ ଦଣ୍ଡ ନାଚ ଆସୁଛି, ଓଡ଼ିଆ ନବବର୍ଷ କୁହାଯାଏ, ଯୋଉ ସଂକ୍ରାନ୍ତି ଆସେ, ଓଡ଼ିଶାର ନବବର୍ଷ 14 ତାରିଖରେ ଯୋଉଟା ପଡ଼େ।
ଆଜ୍ଞା।
ଜାଣିଛନ୍ତି ଆପଣ?
ହଁ, ସେଇ ସମୟରେ ହିଁ ମାଙ୍କ ଦଣ୍ଡ ନାଚ ଚାଲିଥାଏ ଆଣ୍ଡ ଏପ୍ରିଲ ମାସରେ ସେଇଟା ଆସେ, ଏପ୍ରିଲ 14ରେ।